ସରକାର ଯୋଗାଉଥିବା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ସରକାରୀ ସହାୟତା ନ ମିଳିବାରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ମୁଖରେ ଗଣ ଧାରଣା ଦିଆଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଧବା, ଭିନ୍ନକ୍ଷମ, ଗୋପବନ୍ଧୁ, ଇନ୍ଦିରା ଗାନ୍ଧୀ ଭତ୍ତା ପାଇନଥିବା ହିତାଧିକାରୀମାନେ ଅଭିଯୋଗ କରିବା ପରେ କିଛି ସୁଫଳ ନ ମିଳିବା ପରେ ହିତାଧିକାରୀମାନେ ଗଣଧାରଣାରେ ବସିଥିଲେ। 70 ବର୍ଷରୁ ଉର୍ଦ୍ଧ୍ୱ 80ରୁ 90% ଥିବା ଭିନ୍ନକ୍ଷମ ପ୍ରମାଣପତ୍ରଧାରୀମାନଙ୍କୁ ଭତ୍ତା ନ ମିଳି କମ୍ ବୟସ ଥିବା ଲୋକମାନଙ୍କ ଭତ୍ତା ମିଳିବା ନେଇ ଗଣ ଧାରଣା ହୋଇଥିଲା। ବିଡିଓ ମହେଶ ଚୌଧୁରୀଙ୍କୁ ପଚାରିବାକୁ ସରକାରଙ୍କ ଟାର୍ଗେଟ ପୂରଣ ହୋଇଯାଇଛି, ଯଦି ଟାର୍ଗେଟ ଆସେ ତେବେ ସେମାନେ ଭତ୍ତା ପାଇବେ ବୋଲି ପ୍ରକାଶ କରିଛନ୍ତି। ନୟାଖଣି ସରପଞ୍ଚ ମମତା ବେହେରା, ବରତା ସରପଞ୍ଚ ପାନ ସରେନ, ରପେୟା ସରପଞ୍ଚ ଅଜୟ ସାମଲ, ହୃଦୟ ବେହେରାଙ୍କ ସମେତ ହିତାଧିକାରୀମାନେ ଧାରଣାରେ ବସିଥିଲେ।